ଗେଟ୍ ପାଖରୁ ଆପଣମାନେ ଦେଖନ୍ତୁ, କାରଣ ଭିଡ଼ ତ ଜୋରେ ହେଇଛି। ଆଉ ଆପଣମାନଙ୍କୁ ଭିତରେ ଦେଖାଉଛି, ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି।
ଚାଲନ୍ତୁ ଆମେ ଏବେ ଦେଖିବା ଏଇ ତଳ ପଡ଼ିଆରେ। ଏଇଟା ଫାଷ୍ଟ ଲେଫ୍ଟ ସାଇଡ଼୍ରେ, ମାନେ ପ୍ରଥମ ଗଳି ଏଇଟା। ଚାଲନ୍ତୁ ଦେଖନ୍ତୁ, ଏଇଠୁ ବୟନିକାର ପଡ଼ିଛି। ପ୍ରଥମେ ଏଇଠୁ ଆମେ ଦେଖି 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 ଧୀରେ ଧୀରେ ଯିବା। ଆଉ ଦେଖନ୍ତୁ ଘର ସଜେଇବା ଜିନିଷ ଆଉ ଭଲ ଭଲ ନେକଲେସ୍ ବି ଏଠି ଭଲ ମିଳୁଛି। ଏଇଟା ତଳ ପଡ଼ିଆରେ ଲେଫ୍ଟ ସାଇଡ଼୍ରେ।
ଦେଖନ୍ତୁ, ଏଠି ପ୍ରବଳ ଭିଡ଼। ଆଜି ଖରା ପ୍ରବଳ ଜୋରେ। ଆଉ ମୁଁ ଆପଣମାନଙ୍କୁ ଉପର ପଡ଼ିଆ ଆଉ ତଳ ପଡ଼ିଆ ଦୁଇଟା ଭିଡ଼ିଓ ସେୟାର କରିବି, କାରଣ ଆପଣମାନଙ୍କୁ ଉପର ପଡ଼ିଆରେ ଏବେ ବୁଲୁଛୁ, ଖରା ବି ତ ଜୋରେ ପଡ଼ୁଛି। ଆଉ ରାମଦୋଳି ଫାମଦୋଳି ସବୁ ଭଲ ଭାବରେ ସଜା ହେଇଛି ଆଉ ବିଭିନ୍ନ ବିଭିନ୍ନ ଷ୍ଟଲ୍ ପଡ଼ିଛି। ମୁଁ ଆପଣମାନଙ୍କୁ ସବୁ ଯାକ ବୁଲିକି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ବାପା ବୋଉ ହେରିକା ଏଠି ଯେଉଁ ଘରେ ସଜା ହୁଏ, ଯେଉଁ ସାଇଡ଼୍ରେ ଟଙ୍ଗା ହୁଏ ସବୁ, ସେସବୁର ମାଳିର ଦେଖୁଛନ୍ତି। ଠାକୁର ଘରେ ଲଗେଇ ହେବ, ଘରେ ବି ଲଗେଇ ହେବ, ତାକୁ ଦେଖୁଛନ୍ତି। ସେ ଦେଖୁଥାନ୍ତୁ, ଚାଲ ଆମେ ଚୁଡ଼ି ଦେଖିବା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଚୁଡ଼ି। ଫିକ୍ସ ରେଟ୍ 100, ଆଉ ଏଠୁ ଯାହା ନେବେ 100। ଚୁଡ଼ି ଭଲ କଲେକ୍ସନ୍ ରଖିଛନ୍ତି। ଆଉ ସ୍ତ୍ରୀ ଲୋକଙ୍କ ଚୁଡ଼ି, ଝିଅମାନଙ୍କର ଏତେ ଚୁଡ଼ି ନାହିଁ, ଭଲ ସ୍ତ୍ରୀ ଲୋକଙ୍କର ଭଲ ମାନେ ସେଟ୍ ଟାଇପ୍ର କି ସଜେଇକି ପିନ୍ଧିବାକୁ ଭଲ ହେଇଛି। ଏଇଟା ଆସନ୍ତୁ, ଏଇଟା ତଳ ପଡ଼ିଆ, ଉପର ପଡ଼ିଆରେ।
ଚାଲନ୍ତୁ, ଆଗ ଭୋକ କଲାଣି, ଆଗ ଖାଇଦେବା। ଖାଇସାରି ବରଂ ବୁଲିବା, କାରଣ ଏମିତି ଖରାରେ ବୁଲିଲେ ମାନେ ଦେହ କ'ଣ ହେବ। ତ ଭୋକ କରୁଛି, ଆଗ ଖାଇଦେବା। ତାପରେ କେଉଁଠି କ'ଣ ବିକ୍ରି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ।
ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଆମେ ଜଷ୍ଟ ଖାଇବୁ ଆଉ ସମସ୍ତେ ଖାଇବୁ। ସେମାନେ ଦହିବରା ଖାଇବେ, ଆମେ ଦୋସା ଖାଉଛୁ ବୋଉର ମୋର। ଆଉ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ ତ ବହୁତ ଜୋର ହେଇଛି। ଆମେ ଖୋଜି ଖୋଜିକି ଦୋସା ଯେଉଁଠି ହେଉଥିଲା ସେଠି ଦୋସା ହେଉନଥିଲା, କହିଲା ଆରମ୍ଭ ହେଇନି। ଆମେ ଖାଇକି ଆପଣମାନଙ୍କ ସହିତ କଥା ହେବୁ। ଚାଲନ୍ତୁ, ଦେଖନ୍ତୁ, ଦୋସା ଏବେ ଜଷ୍ଟ ଖାଇବା ବସୁଛୁ।
ଖାଇବା ଅର୍ଡ଼ର ଦେଇଥିଲୁ, ସେ ଦେଇଦେଲେଣି। ଚାଲନ୍ତୁ ଖାଇବା।
ଟେଷ୍ଟ ହେଇଛି।
ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ମୋର ବି ଖାଇବା ସରିଲାଣି। ବୋଉ ଖାଉଛି, ବୋଉର ସରିନି। ମୋର ସରିଗଲାଣି, ବୋଉର ସରିନି, ସେଥିପାଇଁ ମୁଁ ୱେଟ୍ କରୁଛି। ଖାଇସାରିଲେ ଯିବୁ।
ଆମେ ବି ଜଷ୍ଟ ଖାଇକି ଏବେ ଯାଉଛୁ। ଆଉ ଆପଣମାନଙ୍କ ସହିତ ଦେଖିବେ କେତେ ପ୍ରବଳ ଭିଡ଼ ହେଇଛି। ଏବେ ଦିନ ବେଳୁ ତ ଏତେ ଭିଡ଼ ହେଲାଣି, ଆହୁରି ଅଛି ଆଉ।
ଜାଣିଥିବେ, ବାଲିଯାତ୍ରା ହେଉ କି ଯେଉଁ ବି ବଡ଼ ଗୋଟେ ମାନେ ଯାତ୍ରା, ଛୋଟ ତ ନୁହଁ, ସେ ଗୋଟେ ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍। ତ ଏଠି ବ୍ରହ୍ମପୁର ଆଚାର ପାମ୍ପଡ଼ ତଳ ପଡ଼ିଆରେ ମିଳୁଛି ଭଲ। ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ଏଠି ତ ବଢ଼ିଆ ବଢ଼ିଆ ସବୁ ମାନେ କାନର ଇୟରିଂ ପଡ଼ିଛି। ମୋତେ ଇୟରିଂ ବହୁତ ଭଲ ଲାଗେ। ମାନେ ମୋର ତ ମାନେ ଗୋଟେ କଲେକ୍ସନ୍ କରିଥିଲି I love earring. ତ ଇୟରିଂ ମୋତେ ବହୁତ ଭଲ ଲାଗେ। ମୋତେ ସବୁ ଯାକ କିଏ ଦେଇଦିଅନ୍ତା କି, ମୁଁ ତ ଯେତେବେଳେ ଦେଖିଲେ ଲୋଭ କରୁଛି ମୋର। ଦେଖନ୍ତୁ, ଭଲ ଭଲ ଚେନ୍, ଲକେଟ୍, ତାପରେ କାନର, ଏଇ ବେକ ନେକଲେସ୍ ଆଉ ଛୋଟ ପିଲାଙ୍କର ଭଲ ଭଲ ଜୋମେଟ୍ରି ବକ୍ସ ବି ମିଳୁଛି। ଦେଖନ୍ତୁ, ୱାଓ, ମାନେ ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଘର ସଜେଇବାକୁ ବହୁତ ବଢ଼ିଆ ବଢ଼ିଆ ମାନେ ଫୁଲ ଷ୍ଟାଣ୍ଡ, ମାନେ ଘରେ କାନ୍ଥ ମାନଙ୍କରେ ସବୁ ପ୍ରକାର ଭଲ ମାନେ ବଢ଼ିଆ ଦେଖାଯାଉଛି। ମୁଁ ଏଇ ଦୋକାନରେ ବହୁତ ସମୟ ରହିଲି, 10-15 ମିନିଟ୍, 20 ମିନିଟ୍ ପାଖାପାଖି ଆମେ ରହିଲୁ। ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଦେଖନ୍ତୁ କେମିତି ସୁନ୍ଦର, ମାନେ ଯେଉଁଟାକି ମାନେ ଗୋଟେ ଫୁଲ ଗୋଟେ ଜିନିଷ ମାନେ ଆଟ୍ରାକ୍ଟ କରେ, ମାନେ ବହୁତ ସୁନ୍ଦର ଲାଗେ ଘର ସଜେଇବାକୁ, ମାନେ ଯେଉଁ କାନ୍ଥ ମାନଙ୍କରେ ବି ବଢ଼ିଆ। ଦେଖନ୍ତୁ, କାଠର ଭଲ ଭଲ ମାନେ ଚକ୍ର, ମାନେ କାନ୍ଥରେ ଲଗେଇବାକୁ ଚନ୍ଦନ ପେଡ଼ି ସବୁ ଭଲ।
ପ୍ରବଳ। ଏତିକି ବେଳୁ ତ ଲୋକ ଏତେ ହେଲେଣି, ଆଉ ସନ୍ଧ୍ୟା ଯାଏଁ ଅଛି। ଆମେ ଏବେ ଜଷ୍ଟ କେତେଟା ହେଇଛି? 3:35 ହେଇଛି। ଦେଖନ୍ତୁ କେମିତି ଭିଡ଼ ହେଇଛି। ଆମେ ଆଗକୁ ଆଗକୁ ଯିବା, ଦେଖିବା। କାରଣ ବାଲିଯାତ୍ରା ତ ମାନେ ଯାହା ବି ମାନେ ବାହାରୁ ହଉ କି ଇଏ ହଉ, ମାନେ ଲୋକ ଆମର କିନ୍ତୁ କଟକ ଭୁବନେଶ୍ୱର ଲୋକ କିନ୍ତୁ ମାନେ କମ୍ ଦୋକାନ ପଡ଼ୁ, ଅଧିକ ଦୋକାନ ପଡ଼ୁ, ସେ ଯେମିତି ହେଲେ ଆସିବେ। ଆଉ ଦିନରୁ ସକାଳ 7 ବେଳଠୁ ଚାଲିଛି ଭିଡ଼। ଦେଖନ୍ତୁ ଲୋକ କେମିତି କିଣୁଛନ୍ତି। ମାଉସୀ ପୁରା ବାଛିବାରେ ବ୍ୟସ୍ତ।
ହଁ
ଆମ ଘର ନଖରା।
ନଖରା।
ମାଉସୀ ତାଙ୍କର ମାଉସୀ, ତମେ ଏଇ କ୍ଲିପ୍ରା କ'ଣ କରିବ? ବାନ୍ଧିବ ତ ମୁଣ୍ଡରେ?
ହଁ ମା, ମୁଁ ତ ନାଇଁ ତ ଏଇ ଛୁଆଟା କଣ ବୋଧ ବୋଧ ଖାଲି।
ଦେଖନ୍ତୁ, ଭଲ କ୍ଲିପ୍, ମାନେ ଭଲ ସବୁ ହେଡ଼୍ କ୍ଲିପ୍ଠୁ ଛୋଟ ମାନେ ବ୍ୟାକ୍ କ୍ଲିପ୍, ସବୁ ପ୍ରକାର କ୍ଲିପ୍, କ୍ଲଚର୍, ନେଲ୍ ପଲିସ୍, ଚୁଡ଼ି, ମାନେ ସବୁ ପ୍ରକାରର, ମାନେ ଭେଲଭେଟ୍ ଚୁଡ଼ି, ମାନେ ସ୍ତ୍ରୀ ଲୋକଙ୍କ ଡିଜାଇନ୍ ଚୁଡ଼ି, ସବୁ ପ୍ରକାର ଭଲ ମିଳୁଛି। ମୁଁ ଏଇଠି ଯେଉଁ ହାତରେ ଯେଉଁ ବ୍ଲାକ୍ କଲର୍ ମାନେ ମୁଁ ଏଇଟା ଗୋଟେ ମାନେ ନେବି, ଭଲ ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ମାନେ ଆପଣ ଭାବୁଥିବେ କ'ଣ ପାଇଁ ସବୁ ପ୍ରକାରର ବୁଲେଇକି ଦେଖାଉଛି, କାରଣ ଇଏ ତ ହାଇକୋର୍ଟ ଗେଟ୍ ଫେଟ୍ ସମସ୍ତେ ଦେଖିଥିବେ, କିନ୍ତୁ ଦୋକାନରେ କେଉଁଟା କ'ଣ ଝିଅମାନଙ୍କର କି ସ୍ତ୍ରୀ ଲୋକଙ୍କର କେଉଁଟା କ'ଣ ଦରକାର, ମୁଁ ଆଗ ପ୍ରଥମେ ଦେଖେଇ ଦେଉଛି। ସେଥିପାଇଁ ଫାଷ୍ଟ ମୁଁ ବୁଲି ବୁଲି ଆପଣମାନଙ୍କୁ ଯେଉଁଠି ଭଲ ଭଲ, ଯେଉଁଟାକି ମୁଁ କିଣୁଛି, ସେଇଟା ଦେଖାଉଛି। ସବୁ ନୁହେଁ ଯେ ମୁଁ ବୁଲିକି ଦେଖୁ, ସମସ୍ତେ ଭାବିବେ କ'ଣ ଇଏ ବସି ଗୋଟା ଗୋଟା ଦୋକାନ ଦେଖାଉଛି। ନା ନା, ମୋତେ ଯେଉଁଟା ଭଲ ଲାଗୁଛି କି ମୁଁ ଯେଉଁଠି କିଣୁଛି କି ଯେଉଁଠି ରହୁଛି, ଯେଉଁଟା ମୋତେ ଭଲ ଲାଗୁଛି, ମୋ ଚଏସ୍, ମୋ କଲେକ୍ସନ୍, ମୁଁ ସେଇଟା ହିଁ ଆଣୁଛି। ଆପଣଙ୍କୁ ବି ଯଦି ଭଲ ଲାଗୁଛି, ଆପଣ ବି ଆସନ୍ତୁ।
ଏଇଟା ଏବେ କିଣିଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଲଗେଇଦେଲି, ଭଲ ଦେଖାଗଲା। ମୋ ହାତକୁ ବି ମ୍ୟାଚ୍ କରୁଛି ତ ଲଗେଇଦେଲି, ବଢ଼ିଆ ଲାଗୁଛି। କେମିତି ଲାଗୁଛି ଦେଖିଲେ? ଭଲ ଲାଗୁଛି ତ। ମୁଁ ଏଇଟା କିଣିଲି, କାହିଁ ଭଲ ଲାଗିଲା।
ଦେଖନ୍ତୁ, କରେଇ, ଚାମଚ, ତାୱା, ମାନେ ଷ୍ଟିଲ୍ ଜିନିଷ ସବୁ ଏଠି ଭଲ ମିଳୁଛି। ଚାଲନ୍ତୁ, ଭିଡ଼ ତ ହେଇଛି, ମୋର ମନ ନାହିଁ, ମାସ୍କଟା କ'ଣ ଭିଡ଼ରେ ପିନ୍ଧିକି ଯାଉଛି, ମାନେ କହିଲା ବେଳକୁ ମୋର ମନେ ପଡ଼ୁନି, ମାସ୍କଟା ବି କାଢ଼ି ପାରୁନି। ଅଛି ଅଛି କହିଲା ବେଳକୁ ମନେ ପଡ଼ିଯାଉଛି, କାଢ଼ି ଦେଉଛି। ଆଉ ଏ ଶଙ୍ଖ, ଏ ଚନ୍ଦନ ପେଡ଼ି, ଏସବୁ ଜିନିଷ ଆମ ବାପାଙ୍କର ନିହାତି ଦରକାର। ବାପା ଆମର ଆଜ୍ଞା ଏଇଠି 15 ମିନିଟ୍ ରହିଲେ ଆଉ, କାରଣ ବାପା ଆମର ଆଇଲା ବେଳକୁ ମୟୂର ଚୂଳ, ଶଙ୍ଖ ଏସବୁ ଜିନିଷ। ଦେଖନ୍ତୁ, ଏଇଠି ଲେଡ଼ିଜ୍ ଚପଲ ଭଲ ମିଳୁଛି, ମାନେ ଭଲ ଜୋତା, ଭଲ ଚପଲ ଏଠି ମିଳୁଛି। ସବୁ ପ୍ରକାର ଅଛି। ହରେକ ମାଲ 150, 300, 200 ଏମିତି ଅଛି। କିନ୍ତୁ ଚପଲ କଲେକ୍ସନ୍ ଭଲ ଅଛି ବି, ମାନେ ଡେଲି ୟୁଜ୍ ପାଇଁ ବି ଭଲ। ଆକ୍ଚୁଆଲି ରାମଦୋଳି ମାନଙ୍କରେ ତ ମୁଁ ବସେନି, ବ୍ରେକ୍ ଡ୍ୟାନ୍ସ ସବୁ ବସେନି। ଥରେ ଦୁଇ ଥର ବସିଛି ଡ୍ରାଗନ୍ ଟ୍ରେନ୍, ମାନେ ବ୍ରେକ୍ ଡ୍ୟାନ୍ସ ସବୁଥିରେ। ଆଜ୍ଞା, ଦୋଳି ମାନେ ସବୁ ବସିଛନ୍ତି, ମୁଁ ଖାଲି ଉପରକୁ ଅନେଇ ଦେଖୁଛି କେମିତି ବସିକି ତାଙ୍କ ହାର୍ଟ କଲିଜା କେମିତି, ମୁଁ ଏସବୁ ଦେଖୁଛି ବାସ୍, ଆଉ କିଛି ନୁହେଁ। ଆଙ୍କୁ କେହି ମଜାକ ଉଡ଼େଇବା କଥା ନୁହଁ, ଆଙ୍କ ଆଶୀର୍ବାଦ ଦାମରେ ବି ଲାଗିଥାଏ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତେଣୁ ଭିଡ଼ିଓଟି ମୁଁ ପାର୍ଟ 2ରେ ଆପଣମାନଙ୍କୁ ବାକି ତକ ଦେଖେଇବି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।